ମୁଁ ଲଲାଟେନ୍ଦୁ ସାହୁ ଜି ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି। ଓକେସିଏଲ୍ ତରଫରୁ ସାରା ରାଜ୍ୟରେ କମ୍ପ୍ୟୁଟର ଶିକ୍ଷାର ସଚେତନତା ରଥ ପରିକ୍ରମା କରି ଛାତ୍ରଛାତ୍ରୀମାନଙ୍କୁ IT କ୍ଷେତ୍ରରେ ପାରଦର୍ଶିତା ଦିଗରେ ପ୍ରୋତ୍ସାହିତ କରୁଥିବାବେଳେ ଆଜି କଟକ ଜିଲ୍ଲାର ଏରଞ୍ଚଠାରେ ଏହି ସଚେତନତା ରଥ ଶୁଭାରମ୍ଭ ହୋଇଅଛି। ଏହି ରଥ ଏରଞ୍ଚ ଓ ଆଖପାଖ ଗ୍ରାମରେ ପରିକ୍ରମା କରିବ। ଏହି ଆଧାରରେ ଓଡ଼ିଶା ସରକାରଙ୍କ ଦ୍ୱାରା ଅନୁମୋଦିତ ପାଠ୍ୟକ୍ରମ OSCIT ସମସ୍ତ ସରକାରୀ ଚାକିରି ପାଇଁ ଉପଯୋଗୀ, ଯାହାକି ସରକାରଙ୍କର IT ଏବଂ ପ୍ରଯୁକ୍ତିବିଦ୍ୟା ବିଭାଗ ଦ୍ୱାରା ପରିଚାଳିତ ଏବଂ ଏହି ସାର୍ଟିଫିକେଟ୍ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ପ୍ରଦାନ କରୁଅଛି। ଏହି କାର୍ଯ୍ୟକ୍ରମକୁ ନିଆଳୀ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ବେହେରା ଶୁଭ ଉଦ୍ଘାଟନ କରିଥିଲେ। ତାଙ୍କ ସହିତ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ସୌଦାମିନୀ ମହାପାତ୍ର, ସ୍ଥାନୀୟ ସରପଞ୍ଚ ନିରଞ୍ଜନ ବେହେରା ଓ ରାଣୀଓଳା ସରପଞ୍ଚ ଶ୍ରୀଯୁକ୍ତ ତ୍ରିନାଥ ମହାନ୍ତି, ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ରଜନୀକାନ୍ତ ମହାପାତ୍ର ଏବଂ ଓକେସିଏଲ୍ର ଡିଏଲ୍ସି ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ରାଉତ ଏବଂ ଏଏଲ୍ସି ଶ୍ରୀଯୁକ୍ତ ହିରଣ୍ୟ ବିଦାରକ ମହାପାତ୍ର, ଆଦିତ୍ୟ ମହାପାତ୍ର ଏବଂ ଅନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ନିଆଳିରୁ କ୍ୟାମେରାମ୍ୟାନ୍ ଦ୍ୱିଜବର ମହାପାତ୍ରଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଶା।
ମୁଁ ଉମେଶ ଚନ୍ଦ୍ର ବେହେରା, ପଞ୍ଚାୟତ ସମିତି ଅଧ୍ୟକ୍ଷ, ନିଆଳି। ଆଜିର କାର୍ଯ୍ୟକ୍ରମ ହେଉଛି ଆମର ଓକେସିଏଲ୍, ଯିଏ ଗୋଟେ ସରକାରୀ ଅନୁବନ୍ଧିତ ସଂସ୍ଥା କମ୍ପ୍ୟୁଟର ପାଇଁ, ଯାହାକି ବର୍ତ୍ତମାନ ଯୁଗରେ କମ୍ପ୍ୟୁଟର ନିହାତି ଦରକାର ସବୁ ପିଲାଙ୍କ ପାଇଁ, ସବୁ ବର୍ଗର ଲୋକଙ୍କ ପାଇଁ, ସବୁ ଅଫିସ ମାନଙ୍କରେ କମ୍ପ୍ୟୁଟର ନିହାତି ଦରକାର। ସେଥିପାଇଁ ଶିକ୍ଷା ଗ୍ରହଣ କରିବା ପାଇଁ ଆମର ଓକେସିଏଲ୍ ମାଧ୍ୟମରେ ଗୋଟେ ସଚେତନତା ରଥ ସଭା ଓଡ଼ିଶା ବ୍ୟାପୀ ଚାଲିଛି। ସେଥିମଧ୍ୟରୁ ଆମ କଟକ ଜିଲ୍ଲାରେ ମଧ୍ୟ ଆରମ୍ଭ ହୋଇଯାଇଛି। ଆଜି ଆସି ପହଞ୍ଚିଛି ଆମ ଏରଞ୍ଚ ବଜାର ଗୋପୀନାଥ ଜୀଉ କମ୍ପ୍ୟୁଟର ଏକାଡେମୀରେ ପହଞ୍ଚିଛି। ଏଠୁ ଆମର ତାଙ୍କର ରଥ ଆଜି ଏଠୁ ଚାଲିବ। ଏହା ମାସେ ଧରି ଚାଲୁ ରହିବ। ଏଥିରେ ଆମର ଯେଉଁ ଓକେସିଏଲ୍, ଯେଉଁ ସରକାରୀ ଅନୁମୋଦିତ କମ୍ପାନୀ, ସିଏ ଗୋଟେ କୋର୍ସ, ନୂଆ କୋର୍ସ ଗୋଟେ ଇମ୍ପ୍ଲିମେଣ୍ଟ କରିଛନ୍ତି, ଯେଉଁଟାକି ଆମର OSCIT। ଏଇଟା ହେଉଛି ଗୋଟେ 3 ମାସିଆ କୋର୍ସ, ବହୁତ ଶସ୍ତା କୋର୍ସ, ଯେଉଁଟାକି 3300 ଟଙ୍କାରେ 3 ମାସ ଧରିକି ଏ କୋର୍ସରେ କମ୍ପ୍ଲିଟ୍ କରିପାରିବେ। ଏହି କୋର୍ସ କମ୍ପ୍ଲିଟ୍ କଲା ପରେ ଯେଉଁଟାକ ଆମର ସାଧାରଣ ଯେଉଁ ଜବ୍ ଅଛି ଓଡ଼ିଶାରେ, ସେ ଜବ୍ ଧର ଆମର ଗୋଟେ ପଞ୍ଚାୟତରେ GRS ଗୋଟେ ଜବ୍, ସେଥିରେ ମାଟ୍ରିକ ପିଲା ମଧ୍ୟ ସେଥିରେ କରିବ, କିନ୍ତୁ କମ୍ପ୍ୟୁଟରଟା ନିହାତି ଦରକାର। କମ୍ପ୍ୟୁଟର ନ କଲେ କିଛି ଆଜି କରିପାରିବ ନାହିଁ। ତେଣୁ ଏଇ କୋର୍ସ କରି ଜରିଆରେ ଖୁବ୍ କମ୍ ଦିନ ଭିତରେ ଏ କୋର୍ସଟା କରିକି ସେ ସକ୍ସେସ୍ ବହୁତ ପିଲା ହେଉଛନ୍ତି। କାହିଁକି ନା ଆଗରୁ ଯେଉଁ କମ୍ପାନୀମାନେ ସବୁ କୋର୍ସ କରାଉଥିଲେ, ସାର୍ଟିଫିକେଟ୍ ଦେଉଥିଲେ, ସେ ଚାକିରି କଲା ପରେ ସେ ସାର୍ଟିଫିକେଟ୍ଟା ଇନଭାଲିଡ଼ ଦେଖାଉଥିଲା। ସେଥିପାଇଁ ଆମ ସରକାର ଗୋଟେ କ'ଣ କଲେ ନା ଓକେସିଏଲ୍ ସଂସ୍ଥାକୁ ଗୋଟେ ଦେଲେ ଯେ ସବୁଆଡ଼େ ସଚେତନ ପିଲାଙ୍କୁ କରାଅ, ଏ ଯେଉଁ ପାଠ ପଢ଼ିବ, ଏ ପାଠ ମାଧ୍ୟମରେ ତୁମେ ନିଶ୍ଚିନ୍ତ ଏ ସାର୍ଟିଫିକେଟ୍ରେ ଭାଲିଡ଼ ସାର୍ଟିଫିକେଟ୍ରେ ତୁମେ ଚାକିରି କର। University certificate, open university, Odisha open ୟୁନିଭର୍ସିଟିର ସାର୍ଟିଫିକେଟ୍ ଏଇଟା। କୌଣସି ଫେକ୍ ସାର୍ଟିଫିକେଟ୍ ନୁହେଁ। ଏ ସାର୍ଟିଫିକେଟ୍ ଆମ ସରକାର ଓପନ୍ ୟୁନିଭର୍ସିଟିକୁ ଦେଇଛନ୍ତି। ସିଏ ତାକୁ ଓକେସିଏଲ୍କୁ ସେ ଅନୁମୋଦିତ କରିଛନ୍ତି। ଆଉ ଏଇ ମାଧ୍ୟମରେ ଏମାନେ ପିଲାମାନେ ଉପକୃତ ହେବେ। ଏ ସଚେତନତା ବା ରଥ ଯାହାକି ଆମ ଗାଁ ଗହଳିରେ ମାତ୍ର ଚାଲିବ। ସବୁ ପିଲା ସବୁ ଯେଉଁ ଧର ମାଟ୍ରିକ ଠାରୁ ଆରମ୍ଭ କରି ଉଦ C OSCIT, OSCIT A, OSCIT A plus, ଏମିତି ସବୁ ବହୁତ କୋର୍ସ ଅଛି। ଏ କୋର୍ସରେ ସବୁ ଜାଭା, ଓରାକଲ୍, C+ ସବୁ ଆଦିରେ ରହୁଛି। ଏଇଟା କୋର୍ସ କରିବା ଦ୍ୱାରା ପିଲାମାନେ ବହୁତ ଉପକୃତ ହେବେ, ଭଲ ଭଲ ନୂଆ ନୂଆ ଜବ୍ କରିପାରିବେ।
ମୁଁ ସୂର୍ଯ୍ୟନାରାୟଣ ରାଉତ, DLC Cuttack, Odisha knowledge corporation limited ଓକେସିଏଲ୍ର district lead coordinator. Odisha ବ୍ୟାପୀ ଯେଉଁ ଜନଜାଗରଣ ମଞ୍ଚ ହିସାବରେ ଯେଉଁ ଆମର ଓକେସିଏଲ୍ର ରଥ ବୁଲୁଛି ସାରା ଓଡ଼ିଶାରେ, କଟକ ଡିଷ୍ଟ୍ରିକ୍ଟରେ ଆମେ 15 ଦିନ ହେବ ଷ୍ଟାର୍ଟ କଲୁଣି। ଆଜି ଏରଞ୍ଚ ବଜାରରେ ଆମେ ଆରମ୍ଭ କରୁଛୁ। ଏରଞ୍ଚରୁ ନିଆଳି ଦେଇକି ଇଏ କସରଦା, କୁଳଶ୍ରୀ ଏସବୁ ଜାଗା ଦେଇକି ଇଏ ପୁଣି କଟକ ଯିବ, ସାରା କଟକ ଡିଷ୍ଟ୍ରିକ୍ଟ ଯିବ। ଏହାର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ ସଚେତନ କରାଇବା ଯେ ଗଭର୍ଣ୍ଣମେଣ୍ଟ ଅଥରାଇଜ୍ କୋର୍ସରେ ଆଡ଼ମିସନ୍ କର ଏବଂ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ସାର୍ଟିଫିକେଟ୍ ପାଅ ଏବଂ ନିଶ୍ଚିତ ଚାକିରିର ଗୋଟେ ଆଶାଟା ତିଆରି କର। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଓକେସିଏଲ୍ ମାଧ୍ୟମରେ OSCIT, OSCIT A, OSCIT A+ course ଦିଆଯାଉଛି, ଯେଉଁଟାକି ପିଲାମାନେ 3 ମାସ, 6 ମାସ ଏବଂ ବର୍ଷିକିଆ କୋର୍ସ କରୁଛନ୍ତି। ଆଉ ଏଇ କୋର୍ସ ମାଧ୍ୟମରେ ପିଲାମାନେ ଯେଉଁ ଜବ୍ ପାଇଁ ଇଲିଜିବଲ୍ ହେଉଛନ୍ତି, ସେଇଟା ଓଡ଼ିଶା ସରକାର ତାଙ୍କ ଏବେ ଯେଉଁ ରିସେଣ୍ଟଲି ଆପଣଙ୍କର GRS post ବାହାରିଥିଲା, ସେ ଅନଅଥରାଇଜ୍ ଯେଉଁ DCA, PGDCA କୋର୍ସକୁ ନେଇନାହାନ୍ତି, ସେ ସାର୍ଟିଫିକେଟ୍ର କୋର୍ସକୁ OSCIT, OSCIT ଏ ପିଲାଙ୍କୁ ସାର୍ଟିଫିକେଟ୍ ଧାରୀ ପିଲାମାନଙ୍କୁ ନେଇଛନ୍ତି। ଆଉ ପିଲାମାନେ ବି ଆଜିକାଲି ଉପକୃତ ହେଉଛନ୍ତି। ଏ କୋର୍ସରେ ଆମେ ସବୁ ପ୍ରକାର ଜିନିଷ ପାଉଛେ। ପିଲାମାନେ ଛୋଟ କୋର୍ସଠୁ ଆରମ୍ଭ କରିକି ଛୋଟ କମ୍ପ୍ୟୁଟର ଇଲିଟରେଟ୍ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଲିଟରେଟ୍ କରିବା ପାଇଁ ମାନେ ୱିଣ୍ଡୋ, ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟଠୁ ଆରମ୍ଭ କରିକି ସବୁ ପ୍ରକାର ଲାଙ୍ଗୁଏଜ୍ କୋର୍ସ ଏଥିରେ ଭର୍ତ୍ତି ହେଇକି ଅଛି। ତେଣୁ ପିଲାମାନେ ଉପକୃତ ହେଇପାରିବେ। ଆମେ ଏବେ OKCL ମାଧ୍ୟମରେ ବି, OKCL ଏବେ ସବୁ କଲେଜ ମାନଙ୍କରେ ନଲେଜ ସେଣ୍ଟର ବି ଏଷ୍ଟାବ୍ଲିଶ କରୁଛି, ଯେଉଁଟାକି ପିଲା 5 ବର୍ଷ ସେଇ କଲେଜ ଭିତରେ ବି ମାନେ ସ୍କିଲ୍ଡ ହେବେ ଆଉ ଜବ୍ ପାଇଁ ଇଲିଜିବୁଲ୍ ହେଇପାରିବେ।
ହିରଣ୍ୟ ବିଦାରକ ମହାପାତ୍ର, ALC, Gopinath computer academy, Eranch. ଆଜି ଆମ ପାଖରେ OKCLର ଭ୍ୟାନ୍ କ୍ୟାମ୍ପନିଂ ଗାଡ଼ି ଆମ ପାଖରେ ଆସି ପହଞ୍ଚିଛି। ଇଏ ବର୍ତ୍ତମାନ ପାଇଁ କଟକ ଡିଷ୍ଟ୍ରିକ୍ଟର ପାଖାପାଖି 15 ଦିନ ହେଲାଣି ସବୁ ଡିଷ୍ଟ୍ରିକ୍ଟରେ ଭିଜିଟ୍ କରୁଥିଲା ଏବଂ ପ୍ରତି ପିଲାମାନଙ୍କୁ ଏବଂ ଗାର୍ଡ଼ିଆନମାନଙ୍କୁ ଆୱାର କରୁଥିଲା। ଆଜି ବର୍ତ୍ତମାନ ପାଇଁ ନିଆଳିର ଏରଞ୍ଚ ଠାରେ ପହଞ୍ଚିଛି। ଇଏ ପାଖାପାଖି ଏରଞ୍ଚ ଏବଂ ଏରଞ୍ଚ ପାଖାପାଖି 30 ଗାଁକୁ ଭିଜିଟ୍ କରିବ ଏବଂ ଆମ ଯେଉଁ ରୁରାଲ ପିଲା ଅଛନ୍ତି, ତାଙ୍କୁ ଆୱାର କରିବ, କମ୍ପ୍ୟୁଟର କେମିତି କରିବେ ଏବଂ କେମିତି ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ୍ ପାଇବେ। ଏବଂ ଆମର ଯେଉଁ ସାର୍ଟିଫିକେଟ୍, OKCL ଯେଉଁ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରୁଛି, ସେ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ସାର୍ଟିଫିକେଟ୍ କରୁଛି, ଯେଉଁଟାକି ପିଲା ଗଭର୍ଣ୍ଣମେଣ୍ଟ ହେଉ, ପ୍ରାଇଭେଟ୍ ହେଉ, ସବୁଥିରେ ପିଲା ଜବ୍ ପାଇପାରିବେ। ଆଉ ତେଣୁକରି ମୁଁ ଧନ୍ୟବାଦ ଦେବି OKCLକୁ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ଧନ୍ୟବାଦ ଦେବି। ଯାହା ହେଉ, ଏ ଯେଉଁ କମ୍ପ୍ୟୁଟର ପ୍ରୋଫିସିଏନ୍ସିର ଏ ଯେଉଁ ଆଡ଼ଭର୍ଟାଇଜିଂ ହେଉ ବା ଗାଁ ଅଞ୍ଚଳରେ ଆୱାରିଂ କରାହେଉଛି, ଏଇଟା ହେଉଛି ବଡ଼ କଥା। ଆଉ ଧନ୍ୟବାଦ ଦେବି। କିଛି ଦିନ ହେଲା GRSର ପୋଷ୍ଟ ବାହାରିଥିଲା, ବହୁତ ପିଲା ଆପ୍ଲାଏ କରିଥିଲେ, କିନ୍ତୁ ଆମେ ଦେଖୁଥିଲୁ ତା ଦେହରେ ରିଜେକ୍ସନରେ ପ୍ରାୟ ଯେତେ ସବୁ ପ୍ରାଇଭେଟ୍ ଯେଉଁ PGDCA, DCA course କରିକି ପିଲାମାନଙ୍କ ରିଜେକ୍ସନ୍ ହେଇଥିଲା, କାରଣ ସେମାନଙ୍କ ଯେଉଁ କମ୍ପ୍ୟୁଟର କୋର୍ସ କରୁଥିଲେ, ସେ ଗଭର୍ଣ୍ଣମେଣ୍ଟର ରେକଗ୍ନାଇଜେସନ୍ କିଛି ନଥିଲା। ତେଣୁକରି ଏ ଯେଉଁ OSCIT course, OSCIT, OSCIT A ଏବଂ OSCIT A plus A course କଲେ ସେ ଗଭର୍ଣ୍ଣମେଣ୍ଟର ଏବଂ ପ୍ରାଇଭେଟର ଯେତେ ସମସ୍ତ ଜବ୍ରେ ଆପ୍ଲାଏ କରିବେ।